ଆଜିର ଗୀତ କ୍ଲାସ୍, ଏହା ଏପରି କ୍ଲାସ୍ ଯାହାକୁ ତୁମେ ଅବଲୋକନ କଲେ ଜୀବନରେ ବଡ଼ ହବ।
ଆଜ୍ଞା।
ଆଜି ହାରମୋନିୟମ ଅଛି କି?
ଆଜ୍ଞା ଗୁରୁଜୀ। ନା।
ଆଜି ବାଦ୍ୟଯନ୍ତ୍ର ଅଛି କି?
ନା।
ଆଜି ତବଲା ଅଛି କି?
ନା।
ଆଜି କିବୋର୍ଡ ଅଛି କି?
ନା।
କିଛି ନାହିଁ। ସେଥିପାଇଁ ଆଜି ଖାଲି ତାଳରେ କଥା ହେବା।
ଆଜ୍ଞା ଗୁରୁଜୀ।
ଆଜିର କ୍ଲାସ୍ ତାଳରେ ତାଳରେ ଆଗକୁ ଗଡ଼େଇବା।
ଅଧ୍ୟାୟ ବଢିବ। ଆଜ୍ଞା।
ମୋ ସାଙ୍ଗରେ ଆରମ୍ଭ କର।
ଆଜ୍ଞା ଗୁରୁଜୀ।
ସା ବଢ଼ା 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 ବଢ଼ା, ମିଶୁ ମିଶୁ, ବଢ଼ା ବଢ଼ା। ଇଏ ଟିକେ ରହିଲ। ତୁ ଯେମିତି କହୁଛୁ ମତେ ଲାଗୁଛି ଗୋଟେ ଛେଳି ଯେମିତି ନଈ ପଠାରେ ଠିଆ ହେଇକି ବୋବଉଛି।
ସାର୍, ଆପଣ କହିଲେ ତାଳ ପକେଇ।
ତାଳଟା ତାଳ ଭଳିଆ ଧର, ତାଳଟା ବାଳ ଭଳିଆ ଧରିଲେ ଭଲ ଲାଗିବ, ବୁଝିଲୁ?
ଆଜ୍ଞା। ତାଳ ଆଉ ବାଳରେ ସମ୍ପର୍କ କଣ, ତଫାତ୍ କଣ, ତାକୁ ଟିକେ ବୁଝ।
ସେଗୁଡାକ ଅବଲୋକନ କର ନାହିଁ। ତମ ମୁହଁଟାକୁ ଦେଖିଲେ ଲାଗୁଛି ଯେମିତି ଗୋଟିଏ ଗର୍ଭବତୀ କଇଁଛ ସମୁଦ୍ର କୂଳରେ ମୁହଁ କାଢିକି କୁପୁର କୁପୁର ହେଇକି ପଦାକୁ ଚାହୁଁଛି।
ଭୁଲ ହେଇଗଲା ଗୁରୁଜୀ, ହସୁଛି।
କାଇଁ କାଇଁ ହସିଲ?
ନାଇଁ ଗୁରୁଜୀ,
ହସିବାର କାରଣ କଣ ମୁଁ ଜାଣିପାରୁନାହିଁ।
ନାଇଁ ଗୁରୁଜୀ, ଆପଣ କହିଲେ କଇଁଛ ନା, ତ ଗାଁରେ ତାକୁ ଓଧ ବୋଲି ଡାକନ୍ତି, ଆଉ ସେଇଥିପାଇଁ ଓଧ ନା।
ହଁ, ଓଧ ଭଳି ଡାକନ୍ତି। ଆଉ ତୁମେ ଏ କାହିଁ ସେମିତି ପାଟି କରୁଛ?
କ୍ଷମା କରନ୍ତୁ ଗୁରୁଜୀ।
କୁହାଯାଇଛି ମ୍ୟୁଜିକ କ୍ଲାସରେ ଯେତେବେଳେ ବସିବ, ସଙ୍ଗୀତ ଅଧ୍ୟୟନ କଲାବେଳେ ପାଟିତୁଣ୍ଡ କରିବ ନାହିଁ। ଦେଖ ସୁସୁନ କେମିତି ମୁହଁ ଚୁପ୍ କରି ବସିଛନ୍ତି। ବରଂ ପାଟିରେ କଡ଼ା ଖଇନି ପକାନ୍ତୁ କି ଅଭଦ୍ର ଭାଷାରେ ମା ଭଉଣୀ କରି ବାଟରେ ସୋଦାସୋଦି କରନ୍ତୁ, ତଥାପି ସେ ଚୁପଚାପ ହୋଇ କ୍ଲାସରେ ବସିଛନ୍ତି। ସେଭଳି ଅବଲୋକନ କର, ସେଇ କଥାଟିକୁ ଧ୍ୟାନ ଦିଅ, ଆବିଳତା ରଖ। ସଙ୍ଗୀତ ପ୍ରତି ଯେତେ ମାଧୁର୍ଯ୍ୟ ରହିବ, ଯେତେ ଆବିଳତା ରହିବ, ସେତେ ସଙ୍ଗୀତ ଆଗକୁ ବଢିବ।
ଆଜ୍ଞା।
ସେଥିପାଇଁ ମୁଁ ଆଜି ହାରମୋନିୟମ ଆଣିନି, କାହିଁକି ନା ତମକୁ ଏଇ ମାନେ ଡାକିଛି ଚାନ୍ଦିନୀ ପାଖକୁ, କାହିଁକି ନା ଆମେ ଏଠି ବସି ନିରୋଳାରେ ଏଠି କୁହୁତାନ ଦଉଛି, ତା ଭିତରେ ଆମେ ପ୍ରାକ୍ଟିସ କରିବା। ଯେପରି କୋଇଲିଟିଏ ବରଗଛରେ ବସି କୁହୁତାନ ଦଉଥାଏ, କାଉ ଭଳି ହୁଅନି, କୋଇଲି ଭଳି ହୁଅ।
ଆଜ୍ଞା।
ସଙ୍ଗୀତ ଗୁରୁ ସେମିତି ହୁଅ ନା। ତମେ ସେମିତି ହେଲା ବେଳକୁ ମତେ ଲାଗୁଛି ଯେମିତି ଛୋଟ ଟୁଲୁ ମଟରଟିଏ ପାଣି ଉଠେଇ ପାରୁନି, କୁରକୁର ହଉଛି, ତା ଦେହରେ କରେଣ୍ଟ ସର୍ଟ ହଉଛି, ବୁଝିଲ?
ତଣ୍ଟି ଟିକେ ଲାଗେ। କ୍ଷମା କରିବେ ଗୁରୁଜୀ,
ତ ବର୍ତ୍ତମାନ ମୁଁ ତାଳର ଅଭ୍ୟାସ କରୁଛି। ମୁଁ ସୁସୋନ
ଆଜ୍ଞା ଗୁରୁଜୀ।
କାଲି ରାତିରେ ମଦ ପିଇଥିଲା କି ବାବା?
ନା ଗୁରୁଜୀ, ମୁଁ ସେସବୁ ସ୍ପର୍ଶ କରେ ନାହିଁ।
ହଁ ବାସ୍, ଆଉ ଅଲଗା ଜିନିଷ ଜମା ବେଶୀ କଥା କୁହ ନା, ମୁଁ ପ୍ରାକ୍ଟିସ କରୁଛି।
ଖାଲି ଟିକେ ଚୁମ୍ବନ କରେ।
ଦେଖ ଦେଖ, ସାରୁ ଆରମ୍ଭ କରୁଛି।
କ୍ଷମା କରିବେ ଗୁରୁଜୀ।
ସା କଣ୍ଠ ଲହରେଇ ଦିଅ, ଲହରେଇ ଦିଅ, ଲହରେଇ ଦିଅ ଯେମିତି। ହଁ, ରୁହ ରୁହ ରୁହ, କ'ଣ ଛେପ ପକେଇଦେଲୁ? ସେଠି କ'ଣ ଗୁଟକା ଖାଉଛୁ?
ନା ସାର୍, ଖାସଟା, ନା ସାର୍, ଖାସଟା ଲାଗିବ।
ଛେପ କାହିଁ ପକେଇଲୁ? କାଶ ହଉଛି? ତୁ କ'ଣ ଟିବି ରୋଗୀ? ତୁମର କାଶ ହଉଛି ବସିଲା ବେଳେ?
ନା ସାର୍, ନା ସାର୍,
ତୁମର କାଶ ହଉଛି, ହସକୁ ହସୁଛ, ତାନ୍ତଲ ଅବଲୋକନ କରୁଛ, ଶାଳୀନତା ରକ୍ଷା କର।
ନାଇଁ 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 ଗୁରୁଜୀ, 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 ଆପଣ ଯୋଉ କହିଲେ ଟିଭି, ଲୋକଙ୍କୁ ଟିଭି ଏଇ ଶଳାଟାକୁ ୟୁଟ୍ୟୁବ ହେଇଯାଇଛି।
କାହିଁ ଗୁରୁଜୀ ଗୁରୁଜୀ ହଉଛ? ଦେଖ ମୁଁ କେମିତି ପ୍ରାକ୍ଟିସ କରୁଛି ଦେଖ। ଜମା ଅସଂଯତ କଥା କହି ପରିବେଶକୁ ଡିଷ୍ଟର୍ବ କରୁନାହିଁ, ବୁଝିଲ?
ଆଜ୍ଞା ଗୁରୁଜୀ।
ଦେଖ କେତେ ସୁନ୍ଦର ପିଲା ନା କ'ଣ ସୁସୁନ?
ଆଜ୍ଞା ଗୁରୁଜୀ।
କାଲି ରାତିରେ ଗଞ୍ଜେଇ ଟାଣିଥିଲ କିରେ?
ନାଇଁ ଗୁରୁଜୀ, ମୁଁ
ସେସବୁ କାମ କରିବ ନାହିଁ, ତାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଦେଖ ମୁଁ କେମିତି ସା ମୁଁ କେମିତି କରୁଛି ଦେଖ, ତାପରେ ତୁମେ କରିବ। ମୋ କଥାଟାକୁ ଅବଲୋକନ କର।
ଆଜ୍ଞା ଗୁରୁଜୀ।
ସା ରେ ଗା ମା ମା ମା।
ସାର୍, ସାର୍, ଗୁରୁଜୀ, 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 ଟିକେ ଆସ୍ତେ ଗୁରୁଜୀ, ଶିର ଛିଣ୍ଡିଯିବ।
ସେଭଳି କୁହ ନାହିଁ। ଗୋଟେ ଷ୍ଟେଜ ଉପରେ ଥରେ ମୁଁ ଏତେ ଜୋରେ ମା ମା କହିଲି, ମାନେ ମତେ ଲୋକ ଚପଲ ଫୋପାଡ଼ିଲେ।
କାହିଁକି ଗୁରୁଜୀ?
କାହିଁକି ନା ସେ ଭିତରକୁ ଯାଉନି, ମା ପରେ କ'ଣ ଅଛି ତମେ ମାନେ ସବୁ ବୁଝିପାରିବ ନାହିଁ।
ଗ୍ୟାସ୍।
ଆ ଆ ଆ ଆ ଆ ଆ ଆ।
ଗୁରୁଜୀ, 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 ସେ ଆସିଗଲେ।
ଗୁରୁଜୀ, ସେ ଆସିଲାଣି ଗୁରୁଜୀ।
କିଏ ଆସିଲା?
ଏଇ।
ଆରେ ବାବୁନି, ତମେ ପଳେଇ ଆସିଲ? ମୁଁ ତ ତମକୁ ଡାକୁନଥିଲି, ତମେ କ'ଣ ପାଇଁ ପଳେଇ ଆସିଲ?
ଆପଣଙ୍କ ସ୍ୱରଟା ମୋ କାନକୁ ଏମିତି ଛୁଇଁଲା ଯେ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି ଆପଣଙ୍କ ପାଖକୁ।
ଆହା ଆହା, ତମେ ଘୋଡ଼ା ନାଚରେ ଆଙ୍କରିଂ କର କିରେ ବାପା?
ନାଇଁ ନାଇଁ।
ଆଉ ଏଭଳି ଭଏସ ଆପଣଙ୍କ ଶବ୍ଦ ଶୁଭୁଛି, ଭଲ ଲାଗୁଛି। ୟାକୁ ଦେଖିଲା ପରେ ମତେ ଏଭଳି ଲାଗୁଛି ଯେଭଳି କହିବ ଗୋଟେ ଗାତ ଭିତରେ ଛୋଟିଆ ମୂଷାଟେ ଗୁରୁଣ୍ଡି ଗୁରୁଣ୍ଡି ଆସି ଏଠି ପହଞ୍ଚିଗଲା। ସାଇଜ ହେଇକି ବସ, କ୍ୟାମେରାରେ ଦେଖାଯାଉନି। ଗୀତ ଗୋଟିଏ କହୁଛି ଆଜି, ତାଳରେ ତାଳରେ ସେ ଗୀତ ପ୍ରାକ୍ଟିସ କରିବା ହେଲା।
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ, ଆଜ୍ଞା ଗୁରୁଜୀ।
ଗୀତଟି ହଉଛି ଆଜ।
ଆଜ।
ତାଳି ପାଞ୍ଚ ଜଣ ମାର ନାହିଁ।
ଆଜ।
ତୁ କିଛି ଆଉ କହିବୁନି, ଚୁପ୍ ଚୁପ୍। ଯେଉଁ ଗୀତଟିକୁ ମୁଁ ଗାଇଲି ସେଇଭଳି ଭାବରେ ଜଣ ଜଣ କରି ଗୀତଟିକୁ ତାଳ ପକେଇ ଗାଅ। ତମେ ଗାଅ ସୁଷୁମ, ପ୍ରଥମେ ତମେ ଗାଅ।
ଗୁରୁଜୀ, ମୁଁ ଏବେ ତାଳ କୋଉଠୁ ଆଣିବି? ଏବେ ପଣସ ପାଚିବା ଟାଇମ, ମତେ ଏବେ ତାଳ ଫାଳ କଥା କୁହନି। ମୁଁ ଏଇନା ତାଳ ଆଣିବି, ତାଳ ପକେଇକି ତା ଦେହରେ ଗାଇବି।
ଏ ଭଗବାନ, ମୁଁ ମରିଯାଆନ୍ତି। ଆରେ ତାଳ ମାନେ ତାଳ, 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 ବୁଝିଲ? ତାଳ ସେଇଟା ତାଳ।
ଓ, ଇଏ ତାଳ। ମୁଁ କହିଲି ଇଏ ତାଳ।
ନା ନାଇଁ, ସେଭଳି କଥା କୁହ ନାହିଁ। ସେଇଟା ହଉଛି ତାଳ, ଯୋଉଟା ହାତରେ ମାରି ତାଳି ମାରି ଗୀତକୁ ଅବଲୋକନ କରାଯାଏ, ସେଟା ହଉଛି ତାଳ। ଗାଅ,
ଆଜ୍ଞା ଗୁରୁଜୀ।
ମନେ ରହିଲା?
ଆରମ୍ଭ କର।
ଏଇଟା ହଉଛି ତାଳି, ଏଇଟା ହଉଛି ଚଟକଣା।
ତୁମେ ଶୁଣ, ଏ ରୁହ, ତୁ କାହିଁକି ସେମିତି ହଉଛୁ?
ତୁ ପଛ ଧାଡ଼ିରେ ବସିକି ବୋଧେ କ୍ଲାସରେ ପାଠ ପଢୁଛୁ। ଅତି ଅନୁନ୍ନତ ଭଳିଆ ତୁ, ମାନେ ଶୁଖିଲା ବିପିଏଲ ଚାଉଳ ଯେମିତି ଦେଖାଯାଏ, ତୋର କଥାବାର୍ତ୍ତା ଗୁଡ଼ିକ ସେଇଭଳିଆ ହଉଛି।
କ୍ଷମା କରିବି ଗୁରୁଜୀ।
କଣ କାନ୍ଦିଲ କାହିଁକି? କ୍ରନ୍ଦନ କାହିଁକି କଲ ତମେ?
ମୋ ବୋଉ ବି ଏମିତି କୋଉଦିନ କହିନି ଯୋଉଦିନ ଆପଣ
କ୍ରନ୍ଦନ କରନି, ବସ ଚୁପକିନି। ତମେ ତାଳ ପକେଇ ଗାଅ, ଗୀତଟି ଆରମ୍ଭ କର।
ଆଜ
ବାଜି ପଶିଯିବ।
ତୁ କାହିଁ ସେମିତି ମଝିରେ ଗପିବୁନି ବା କହିଲି, ଚୁପକିନି ବସିବୁ। ରୁହ। ପ୍ରଥମେ ଆଜ ଦେଖିଲି ରେ ନବୀନ ବୟସୀ ବାଳା, ତୁ ସେଟା ଭୁଲ କରି ଗାଇଲୁ।
କଣ ଗାଇବି?
ଯିବା ପ୍ରଥମେ। ବର୍ତ୍ତମାନ ସୁସୁନ ବର୍ତ୍ତମାନ ଗାଇବେ। ଗାଅ, ମୁଁ ତାଳ ପକଉଛି, ଗାଅ। ହୁଁ
ଆଜ ଦେଖିଲି ରେ
ହୁଁ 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 ନଗା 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 ନଗା।
ନବୀନ
ନାଇଁ, ଦେଖ ସୁସୁନ, ଏଭଳି ଶୁଣ ଶୁଣ ବାବା, ଏଇ ଯୋଉ ଗୀତଟି ତମେ ଯେମିତି ଗାଉଛ, ନବୀନ ଏମିତି କହିଲା ମତେ ଲାଗୁଛି ଯେମିତି ସିଟି ବସଟି ହର୍ନ ମାରି ମାରି ଛାଡ଼ି ଛାଡ଼ିକି ଯାଉଛି, ବୁଝିପାରିଲ?
ବୟସୀ। ଆଜ୍ଞା ଗୁରୁଜୀ, ଆଜ୍ଞା ଗୁରୁଜୀ, ଭୁଲ ହେଇଗଲା କି?
ହଁ, ଦନ୍ଥରା ଗାଡ଼ି ଭଳିଆ ତମେ ଗୀତ ଗାଉଛ। ତମେ ଟିକେ କଣ୍ଠ ପରିଷ୍କାର କରି ଗୀତ ଗାଅ।
ଆଜ୍ଞା ଗୁରୁଜୀ। ଆଜ ଦେଖିଲି ରେ ନବୀନ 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 ବୟସୀ।
ନା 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 ନା, ବନ୍ଦ କର, ବନ୍ଦ କର। ନବୀନ ପରେ ବୟସଟାକୁ ସାଙ୍ଗେ ସାଙ୍ଗେ ଲଗେଇବ। ତମେ ଏଭଳି ଯୋଉ ଗୀତ ଗାଉଛ, ଏଇଟା ମାନେ ମତେ ଲାଗିଲା ଯେମିତି ଗୋଟେ ଇକୋ ମେସିନ୍ ଚିପି ହେଇଗଲା, ମାନେ ନବୀନଟାକୁ 5 ଥର କହିଲ। ତମେ ଏଠି ଇଲେକ୍ସନ ପ୍ରଚାରରେ ଆସିଛ କିରେ ବାବା?
ଗୁରୁଜୀ, ୟାର କିଛି ଡିଜେ ଭର୍ସନ ନାହିଁ? ନବୀନ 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 ବୟସୀ ଡିଜେ ଡିଜେ।
ନାଇଁ ନାଇଁ, ସେଭଳି କିଛି କଥା ନାହିଁ। ଏଇଟା ହେଉଛି, ଏ ଗୀତ ହେଉଛି କୋଉ ପାରମ୍ପରିକର ଗୀତ। ୟାକୁ ଶ୍ୟାମାମଣି ଦେବୀ ଗାଉଥିଲେ, ୟାକୁ ଭିକାରୀ ବଳ ଗାଉଥିଲେ, ୟାକୁ ପ୍ରଫୁଲ୍ଲ କର ଗାଉଥିଲେ। ତମେ ଏଭଳି କଥା କହି, ଏଭଳି ଗୀତ ଗାଇ ସଙ୍ଗୀତକୁ ଏବଂ ନିଜର ବାପା ମାଙ୍କୁ ଏବଂ ନିଜକୁ ଅସମ୍ମାନିତ କର ନାହିଁ।
ଗୁରୁଜୀ, ଆମେ ତାହେଲେ ୟାକୁ କାହିଁ ଗାଇବା? ଏତେ ଲୋକ ଗାଇଛନ୍ତି, ଆମେ ରିବନ ଫିନ୍ଦା କଞ୍ଚା ହଳଦୀ ନଡ଼ିଆ ତେଲ ଗାଇଦେଲେ ହବନି?
ମୁଁ କେଉଁଭଳି ଭାବରେ କଥାବାର୍ତ୍ତା କରୁଛି, କେଉଁଭଳି ଭାବରେ କଥାବାର୍ତ୍ତା କରୁଛି। ନବୀନ ବୟସୀ ବାଳା ଜାଗାରେ କଞ୍ଚା ହଳଦୀ, ସେଟା କଣ ଲାଗିବ? ମୂର୍ଖ, ଅପଦସ୍ଥ, ପାଣ୍ଡୁ, ନନସେନ୍ସ, କିଛି ଜାଣିନାହାନ୍ତି। ହଁ, ନବୀନ ବୟସୀ ବାଳା କୋଉ ଜାଗାର ଗୀତ? ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଦେଖିବୁ ପ୍ରଳୁ କେମିତି ଗାୟନ କରିବ। ବାପା ପ୍ରଳୁ
ଆଜ୍ଞା ଗୁରୁଜୀ।
ଆଜ୍ଞା ଗୁରୁଜୀ।
ଗାଅ, ମୁଁ ତାଳ।
ତୋ ବୋଉକୁ ଚୋଦା, ତୋ ବାପାକୁ ଚୋଦା, ତୋ ଆଣ୍ଟି କି
କୋଉଠି ମାଇକ୍ ବାଜିଲା କିରେ?
ଦାସୁ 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 ଦା ହରିବୋଲ ପିତା, ହରିବୋଲ ପିତା।
ଆରେ ଏ ରୁହ ରୁହ, ଏଭଳି ଭାବରେ ତମେ ଏଇ ଗୀତକୁ କାହିଁକି ଅବଲୋକନ କଲ? ବର୍ତ୍ତମାନ ତ ମୁଁ ତମକୁ କହିଲି ତମେ ଏଇ ଯୋଉ ଗୀତ ନବୀନ ବୟସୀ ବାଳା ଗାଇବା ପାଇଁ, ତମେ ଏମିତି କଣ ହଠାତ୍ ଗାଇଲ ଯେମିତି ରେକର୍ଡ ଭୁଲ ବାଜିଯାଏ?
ନାଇଁ ଗୁରୁଜୀ, ନାଇଁ ଗୁରୁଜୀ, ମୁଁ ଭାବିଲି ସେଠି କଞ୍ଚା ହଳଦୀ ବନ୍ଦ ହେଲା, କାରଣ ସେକେଣ୍ଡ ଦାଦାଙ୍କର ହିଟ୍ ଏଇଟା ଥିଲା ତ, ମୁଁ ସେଥିପାଇଁ ରିବନ ଫିତା ଗାଇଥିଲି।
ଚୁପ୍ ମୂର୍ଖ, କଣ ଜାଣିଛ ତମେ? ଗୀତକୁ ଅପହାସ କରୁଛ, କିଛି ନାହିଁ। ଗାଅ ନବୀନ ବୟସୀ ବାଳା ଗାଅ।
ଆଜ ଧର୍ମେନ୍ଦ୍ର ବୟସୀ ବାଳା।
ରୁହ ରୁହ, କଣ ଧର୍ମେନ୍ଦ୍ର ପ୍ରଧାନ ଗାଇଲ? ଏଇଟା ତ ନବୀନ କୁହାହେଲା, ଧର୍ମେନ୍ଦ୍ର କାହିଁ ଗାଇଲ?
ନାଇଁ ଗୁରୁଜୀ, ମୁଁ ନବୀନ ନାଁଟା ଧରିଦେବି ମାନେ ବାପା ଘରେ ପୁରେଇବିନି କଥା କହି।
କାହିଁ କଣ ଅସୁବିଧା ହଉଛି?
ଆକ୍ଚୁଆଲି ଆମର ହଉଛି ପୁରୁଣା ବିଜେପି ଆଉ କଂଗ୍ରେସ, ସେ ଦଳ କଥା ଯଦି ତା ନାଁଟା ଆପଣ କହୁନାହାନ୍ତି, ମୁଁ ଧର୍ମେନ୍ଦ୍ର ଧରିବି, ମୋଦି ଧରିବି, କେଜରିୱାଲ ଧରିବି, ଅମିତ ଶାହ ଧରିବି, କିନ୍ତୁ ନବୀନ ନାଁଟା ଆଜ୍ଞା ଧରିପାରିବିନି।
ଭଗବାନ ଭଗବାନ,
ଗୁରୁଜୀ, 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 କାହିଁ ସେମିତି କହୁଛନ୍ତି?
ଆରେ ସେଟା ନବୀନ ନୁହଁରେ ବାପା, ନୂଆ ନବୀନ କହିଲେ ନୂଆ, ତମେ ସେ କଥାଟାକୁ ବୁଝିପାରୁନ, ମୂର୍ଖ ଅପସଣ୍ଡୁ।
ଓ ନବୀନ ମାନେ ଯେମିତି ଆମ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ବାସ୍ ବାସ୍ ବାସ୍, ସେଟାକୁ ତମେ ନବୀନକୁ ନବୀନ ପଟ୍ଟନାୟକ ଭାବିଲଣି, ତାପରେ ପ୍ରସନ୍ନ ପାଟଶାଣୀ ଭାବିଦବ। ମାନେ ତମ ମୁଣ୍ଡରେ ଏଇଠି ମତେ ଲାଗୁଛି ଏଇଠି ବୁଦ୍ଧି ନାହିଁ, ବୁଦ୍ଧି ଜାଗାରେ ଛୋଟ ଉଙ୍କୁଣିଆ ପୋକ ଲାଗିଗଲେଣି ବୁଦ୍ଧି ଘରେ, ବୁଝିପାରିଲ? ଏଇଟା ଯେମିତି ଚାଉଳରେ ଯେମିତି ଯୋଉ ଆମର ମଞ୍ଜୁଆତି ପତ୍ର ବାଟିକି ରଖନ୍ତି, ଯେମିତି ପୋକ ଲାଗିବନି, ସେମିତି ମଞ୍ଜୁଆତି ପତ୍ର ଖାଇଦିଅ, ହେଲା, ନହେଲେ ଥିମେଟ୍ ପିଇଦିଅ। ତମ ଭଳିଆ ଲୋକ ବଞ୍ଚିବା କିଛି ଆବଶ୍ୟକ ନାହିଁ। ଦେଖିବ କିଭଳି ଭାବରେ ଆମର ସଦା ଗାୟନ କରିବ, ଗାୟନ କର। ଆଜ ଦେଖିଲି ରେ ନବୀନ ଗାଅ।
ଆଜ ଦେଖିଲି ରେ
ଆହା, କି ସୁମଧୁର, କି ସୁମଧୁର, ଆହା।
ନବୀନ ବୟସୀ ବାଳା।
ତାପରେ ପାଇଥାନ୍ତି ଯଦି, ଯାଅ ଗାଅ ଗାଅ।
ହଁ, ପାଇଥାନ୍ତି ଯଦି ଫୁଲ ପସରାକୁ।
ଆହା, ଲିରିକ୍ସ ଭୁଲ ଗାଉଛ। ସେ ଲେଖିଛନ୍ତି ପାଇଥାନ୍ତି ଯଦି ଚନ୍ଦ୍ରବଦନୀକୁ, ତମେ ଗାଉଛ ଫୁଲ ପସରାକୁ।
ସାର୍, ମୁଁ ଭୁଲ ପଢ଼ି ଦେଇଥିଲି।
ହଁ,
ଚନ୍ଦ୍ର ବଦନୀକି ପାଇ ଫୁଲଟା କଣ ଚୁଚାର ଗୋଟେ ଥାନ୍ତି ଚନ୍ଦ୍ର ବଦନୀ।
ଗାଅ ଗାଅ ଚନ୍ଦ୍ରବଦନୀ।
ଆଜ୍ଞା ସାର୍।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ ଚମ୍ପା ଗୁନୁ ଗୁନୁ ଗା ଗୁନୁ। ସାର୍, ତାଳ ମିଶନ।
କାହିଁକି ଏମିତି ହେଲା ହଠାତ୍? କାହିଁକି ଏମିତି ହଠାତ୍ ଯକ୍ଷ୍ମା ରୋଗୀ ଯେମିତି ଛାଟି ପିଟି ହୁଏ, ତମେ ସେମିତି ହେଲା?
ନାଇଁ ସାର୍, କଥା
କଣ ହେଲା ବାପା? ଏମିତି କାହିଁକି ଗାଇଲ? ମୁଁ ତ କହିଲି ଗାଇଥାନ୍ତ, ପାଇଥାନ୍ତି ଯଦି ଚନ୍ଦ୍ରବଦନୀକୁ କରିଥାନ୍ତି ଗଳା ହାର, ଗଳାର ହାର କରିଥାନ୍ତ। କାହାକୁ କରିଥାନ୍ତ? ପ୍ରେମିକାକୁ କରିଥାନ୍ତ।
ମଙ୍ଗଳସୂତ୍ରକୁ।
କାହିଁକି ତମେ ଗପୁଛ ମଝିରେ?
ଗଳା
ବିପିଏଲ ଚାଉଳ ଦେଲାବେଳେ ଯେମିତି ଜଣେ ମାନେ ଗୋଟେ ମାମଲତିକାରିଆ ଥାଏ ଛୋଟିଆଟେ, ସେ ସବୁବେଳେ ପାଟି କରେ, ତମେ ସେମିତି ପାଟି କରୁଛ।
ମୁଁ ଆର ଥର କମ ପାଇନାହିଁ।
ଟାଉନ ବସ୍ ହେଡଲାଇଟ୍ ଭଳିଆ ତମ ମୁହଁ, ଚୁପ୍ କିଣି ବସ। ମୁହଁ ଏମିତି ଲମ୍ବିଛି, ଆଉ 6 ମାସ ଯଦି ମା ପେଟରେ ଥାନ୍ତା, ମୁହଁ ବୋଧେ ନାକରେ ଲାଗି ଯାଇଥାନ୍ତା। କାହିଁ ଏମିତି ହଉଛ? ବସ।
ଆଜ୍ଞା ଗୁରୁଜୀ।
ଏତେ ଉଦ୍ଧତ ହବା ଠିକ ନୁହଁ।
ଆଜ୍ଞା ଗୁରୁଜୀ।
ଭାଙ୍ଗୁଆ ମିଶାଡ଼ି କରିବା।
ସାର୍।
ଗାଅ ବାପା, ତମେ କାହିଁକି ଚନ୍ଦ୍ରବଦନୀ ଗାଇଦେଲ ହଠାତ୍?
ସାର୍, ଆପଣ ନାଇଁ ସାର୍, ନା, ଆପଣ କହିଲେ ଚନ୍ଦ୍ରବଦନୀ ଗାଇବା ପାଇଁ ତ ବାପୁ ସାଙ୍ଗ ଟିକେ ଭାଇରାଲ ହେଇଥିଲା ସାର୍।
ସେଟା ତ ପପୁ ପମ୍ପଙ୍କର ଗୀତ, ଏଇଟା ଶ୍ୟାମାମଣି ଦେବୀଙ୍କର ଗୀତ। କଣ କରୁଛ ଏଠି? କୋଉ ଗୀତ କୋଉ ଜାଗାରେ ଏଇ ପିଲା ଅବଲୋକନ କରୁଛନ୍ତି, ମୁଁ ତାହା ଜାଣିପାରୁନି।
ସରି, ଭୁଲ ହେଇଛି ସାର୍।
ମୂର୍ଖ! ମୁଁ ମାନେ ଅତ୍ୟଧିକ ରାଗିଲେ ମୁଁ ସଂସ୍କୃତରେ ଗାଳି ଦିଏ। ଗୋଟେ ବିଶ୍ୱାସ କରିବନି ବାବା ସୁସନ, ମୁଁ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରୁଥିଲି, ଏତେ ଜୋରରେ ମୋତେ ରାଗ ଲାଗିଲା, ମୁଁ ସେ ହାରମୋନିୟମଟାକୁ କାମୁଡ଼ି ପକେଇଲି। ମାନେ ଚିନ୍ତା କର କେତେ ରାଗି ମୁଁ। ଦେଖ, ଗୋଟାଏ ପିଲା ଏଠି ବସିଛି, କିଭଳି ଭାବରେ ଯେମିତି ଗୋଟେ ସାଉଣ୍ଡ ମେସିନ୍ ଷ୍ଟେଜ ଉପରେ ଚୁପକିନି ଠିଆ ହେଇଥାଏ, ସେ ସେମିତି ଚୁପକିନି ବସିଛି। ଆଉ ପାଟିରୁ ଦେଖିବ କିଭଳି ଭାବରେ ଗୀତ ବାହାରିବ। ବାପା, ତୁମେ ତ ହେଲେ ମୋର ଏକଲବ୍ୟ ଶିଷ୍ୟ, ଗାଇଦିଅ। ଆଜ ଦେଖିଲି ରେ ନବୀନ, ଗାଇଲ ବାପା, ଗାଅ।
ଆଜ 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 ଦେଖିଲି ରେ ନବୀନ ବୟସୀ ବଡ଼ ବଡ଼ ବାଳା ବାଳା।
ଆଚ୍ଛା ବାପା, ତୁମ ନାଁଟା କଣ?
ବାପା ଡାକୁଥିଲା ଟିମା, ବୋଉ ଡାକୁଥିଲା ଟିମ, ଆଈ ଡାକୁଥିଲା ରାମା।
ଆଚ୍ଛା। ଆଚ୍ଛା, ତୁମ ବାପାଙ୍କ ନାଁ କଣ?
ସୁଦର୍ଶନ।
ସୁଦର୍ଶନ। ଇଏ ସୁଦର୍ଶନ ବାବୁଙ୍କ ପୁଅ ନା ପ୍ରସନ୍ନ ପାଟଶାଣୀଙ୍କ ପୁଅ? ମୁଁ ଜାଣିପାରୁନି।
ଆଜ୍ଞା ଗୁରୁଜୀ।
କବିତା ପରେ କବିତା କହୁଛି। ମାନେ ଏଇ ଯେମିତି ଏକ୍ସପ୍ରେସନ ଦଉଛି, ମାନେ ଯେମିତି ଗୀତ ଗାଇଲା ବେଳେ ସେ ଏକ୍ସପ୍ରେସନ ଦଉନି, ଆ ପାଖରେ ପାଡ଼ିଲେ ଯାହା, ଧୂପ ଜାଳିଲେ ବି ସେଇଆ, ସେଇଭଳି ସମାନ ଭାବରେ ଏକ୍ସପ୍ରେସନ ଦଉଛି। ଇଏ ଯେଭଳି ଗାଉଛି କହିବୁ ଗୋଟେ ଛେଳି ଗାଉଛି, ଇଏ ଯେଭଳି ଗାଉଛି କହିବୁ ଗୋଟେ ମାନେ ଅଣ୍ଡିରା ହାତୀ ବୋବଉଛି। ୟାର ତ ମୁହଁଟା ଦେଖାଉଛି ସିମ୍ପାଜି ଭଳିଆ, ଇଏ ଗୀତ କଣ ଗାଇବ ମୁଁ ବୁଝିପାରୁନି। ଇଏ ତ ନିଶା ଟିକେ ମାରି ଟିକେ ମାରିଦେଲା ମାନେ ଇଏ ସବୁ ପ୍ରକାର ଗୀତକୁ ଏକା ସାଙ୍ଗରେ ମିଶେଇ ଗାଉଛି। କେହି କିଛି ଗୀତ ଶିଖିନ।
ଆପଣ ଟିକେ ଗାଇ ଦଉନାହାନ୍ତି।
ହଁ, ଏ ଠିକ କଥା।
ହଁ, ଆପଣ ଗାଆନ୍ତୁ ଗୁରୁଜୀ।
ଆପଣ ଗାଆନ୍ତୁ ଗୁରୁଜୀ, ଆପଣ ଗାଆନ୍ତୁ ଗୁରୁଜୀ, ବଢିଆ ଗାଆନ୍ତୁ।
ହୁଁ।
ଗୁରୁଜୀ ଗାଆନ୍ତୁ। ଆଜ୍ଞା ଗୁରୁଜୀ, ଗାଆନ୍ତୁ।
ଆରେ ଇଏ ଗୀତଟା ଗାଇଥାନ୍ତି ଯେ, ହେଲେ ଗୀତ ଖାତାଟା ଛାଡ଼ି ଦେଇଛି।
ହଁ,
ମୂର୍ଖ।